ମାନେ ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ, ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରନ୍ତି, ଆସି ବଖାଣି ଦିଅନ୍ତି ଏ ବଡ଼ଦାଣ୍ଡର ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଜାଣିବା, ତାଙ୍କର କିଭଳି ଭାବରେ ମହାପ୍ରଭୁଙ୍କୁ ଆମେ ଅନୁଭବ କରୁଛନ୍ତି ଜାଣିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୀତାରାମ।
ଖାଲି ସୀତାରାମ?
ସୀତାରାମ ସାହୁ।
ଯାହା ହଉ, ମୁଁ କିନ୍ତୁ ଦେଖୁଥିଲି, ଆପଣଙ୍କୁ ଲକ୍ଷ୍ୟ କରୁଥିଲି, ଆପଣ ଯେତେବେଳେ ଭକ୍ତଙ୍କର କଥା ଶୁଣୁଥିଲେ କାନ୍ଦୁଥିଲେ। ଆପଣଙ୍କର ଜଗନ୍ନାଥଙ୍କର ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ, ମୁଁ ସେଇଠୁ ଲକ୍ଷ୍ୟ କରୁଥିଲି ଆପଣଙ୍କର ଦୁଇ ଧାର ଲୋତକ ଫେରି ଆସୁଛି, ଅଶ୍ରୁ ନିଗାଡ଼ି ଯାଉଛି। ଏ ଅଶ୍ରୁର କାରଣ କ'ଣ?
କାରଣ କ'ଣ, ମାନେ ବହୁତ କିଛି ଅନୁଭୂତି, ସିଏ ତ ସବୁ ଜାଣନ୍ତି ଅନ୍ତର୍ଯାମୀ। ଆମେ ଆଜି ଗୋଟେ ଛୋଟିଆ ଅନୁଭୂତି କଥା କହୁଛି। ମୋ ମିସେସ୍ ଯେତେବେଳେ କହିଲେ ଆଜି ଯିବା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ସ୍କୁଲ ଖୋଲିଯିବ, ଛୁଟିଟା ଅଛି, ତେଣୁ ମୁଁ କହିଲି ହଉ ଠିକ୍ ଅଛି। ଆସି ପହଞ୍ଚିଲେ, ମୁଁ ଭୁବନେଶ୍ୱର ବାଇକ୍ରେ ନେଇକରି ଆସିଲି। ଟିକେ ଆମର ଏଠି ଦକ୍ଷିଣକାଳୀ ପାଖରେ ଗାଡ଼ିଟା ପଙ୍କଚର୍ ହେଇଗଲା। ସେଠୁ ମିସେସ୍ କହିଲେ କ'ଣ ଆଉ ଆଜି ଜଗାର ଡୋରି ଲାଗିବନି? ମୁଁ କହିଲି ନାହିଁ, ସେମିତି କିଛି ନାହିଁ, ସେ ନେଇଯିବ, କିଛି ଅସୁବିଧା ନାହିଁ। ସେଠୁ ତାର କାରଣ ହେଉଛି ମୁଁ ସେଇଠୁ ଅନୁଭବ କଲି, ଆମେ ତ ପଙ୍କଚର୍ ମାରି ସାରିଲୁ, ତାପରେ ସେଠି ଆସି ବାଟମଙ୍ଗଳା ପାଖରେ ଦୀପ ଗୋଟେ ମାଆଙ୍କ କତିରେ ଲଗେଇଲୁ। ଲଗେଇ ସାରିଲା ପରେ ମାନେ ଆଳତି ଜଷ୍ଟ ଆରମ୍ଭ ହେଉଛି ମାଆଙ୍କର। ଯଦି ଆଉ ଆମେ 20 ମିନିଟ୍ ଅଧଘଣ୍ଟା ବ୍ରେକ୍ ହେଇଯାଇଥାନ୍ତା, ସେଠି ଜଗାର ସେଇଠି ଜଗା ଆମକୁ ଅଟକେଇ ଦେଲା, ଟିକେ ରହିଯା ଯେ ପଙ୍କଚର୍ ଆଳରେ ଆଳତି ଦର୍ଶନ କରି ମାଆଙ୍କର ଆସିବୁ। ଇଏ ହେଉଛି ଆଜିର ଅନୁଭୂତି। ଆଉ ବିଗତ ଅନୁଭୂତି ତ ବହୁତ କିଛି। 19 ମସିହା କଥା ମୁଁ କହୁଛି, ସେ ଗୁଣ୍ଡିଚା ସେଦିନ ହେଇଥିଲା। ତାପରେ ମୋ ଇଚ୍ଛା ଥିଲା, ମୁଁ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଚିନ୍ତା କଲି, ମୁଁ ମୋର ପ୍ରଭୁ କାଲି ଟିକେ ଆପଣଙ୍କ ରଥଯାତ୍ରା ଟିକେ ଦର୍ଶନ କରିବି। ମନ ଭିତରେ ବହୁତ ଭାବନା ଥିଲା। ଠିକ୍ ଅଛି, ତାଙ୍କର ଇଚ୍ଛା ନହେଲେ ତ ଆମେ ଯାଇପାରିବାନି କି ଆସିପାରିବାନି ତାଙ୍କ ପାଖକୁ। ଯାହା ବି ହଉ, ମୁଁ ସକାଳୁ ଗାଧେଇ 4ଟାରୁ ଉଠି ଗାଧେଇ ପାଧେଇ ପୂଜା ସାରି ସେଇଠୁ ବାହାରିଛି ଆସିବି ବୋଲି। ମୋ ସାଙ୍ଗ ଜଣେ ଫୋନ୍ କଲେ, କହିଲେ ଆଉ ସୀତାରାମ ଭାଇ କେଉଁଠି ଅଛ, ଯିବା ଜଗା ପାଖକୁ। ମୁଁ କହିଲି ଠିକ୍ ଅଛି, ମୁଁ ତ ବାହାରିଛି। ଆଉ ସାଙ୍ଗ ହେଇ ଆସିଲୁ, ବାଟରେ 2ଟା ନଡ଼ିଆ କିଣିଲୁ। କିଣିଲା ପରେ ତାପରେ ଆସି ପହଞ୍ଚିଲୁ ରଥ କତିରେ, ଦର୍ଶନ କଲୁ, ରଥ ଟାଣିଲୁ, 3 ରଥ ଟାଣିଲୁ। ଯେଉଁ ବର୍ଷ ଆମର ଜଣେ ଏକ୍ସପାର୍ଟ କରିଯାଇଥିଲେ ରଥର ବଳଦେବ, 19 ମସିହା କଥାଟା ମୁଁ, ହଁ, ବଳଦେବ ରଥରେ ବର୍ଷା ବି ହେଉଥାଏ ଟିକେ ଟିକେ। ତାପରେ ରଥ ଜଗନ୍ନାଥଙ୍କୁ ଟାଣିଲୁ, ମା ସୁଭଦ୍ରାଙ୍କ ରଥ ଟାଣିଲୁ, ତାପରେ ବଳଦେବଙ୍କ ରଥ ଟାଣିଲୁ। ସିଏ ତାଙ୍କ ଉପରେ, ସେ ଯେଉଁ ଭାଇ ଯିଏ ଥିଲେ ମୋ ସାଙ୍ଗରେ ସାଙ୍ଗ, ତାଙ୍କ ଉପରେ ଲୋକ ସବୁ ଭିଡ଼ରେ, ସେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଚଢ଼ିଗଲେ ସବୁ। କହିଲେ ଭାଇ ମୁଁ ଆଉ ଟାଣିପାରିବିନି, ତମେ ଆସ, ମୁଁ ସେଇ ଗୁଣ୍ଡିଚା ମନ୍ଦିରକୁ ଧୀରେ ଧୀରେ ଚାଲି ଚାଲି ଯାଉଛି। ଆଉ ଯାହା ହଉ ରଥ ଲାଗିଗଲା। ଲାଗି ସାରିଲା ପରେ ମୁଁ କହିଲି ଭାଇ ଆଉ ଜଗାର ନଡ଼ିଆ କୁଆଡ଼େ ଗଲା? ନା ନଡ଼ିଆ କ'ଣ ଅଛି? ନଡ଼ିଆ ମୁଁ କହିଲି ଆଉ ନା ଚଢ଼ିଗଲେ କୁଆଡ଼େ ମୋ ହାତରୁ ପଳେଇଲା। ମୁଁ କହିଲି ଠିକ୍ ଅଛି। ସେଠୁ ଆମେ 2 ଜଣ 2ଟା ନଡ଼ିଆ ମୁଁ କିଣିଲି, 2ଟା ଦୀପ ଲଗେଇଲୁ, ତାଙ୍କୁ ଗୋଟେ ନଡ଼ିଆ ଧରେଇଲି, ମୁଁ ଗୋଟେ ନଡ଼ିଆ ଧରି ଆଉ ରଥ ପାଖକୁ ତ ଆଉ ଯାଇପାରୁନି, ଆଉ ପଣ୍ଡା ଭାଇ ତ କେହି ସେଠି ନଥିଲେ। ସେଇଠୁ ସେଇଠି ମୁଁ ବାଡ଼େଇକିରି ଜଗାକୁ ସମର୍ପଣ କରିଦେଲି। ତାପରେ ମୁଁ ଏତିକି ଜାଣିଛି। ତାପରେ କାଳିଆ ଲୋକ, ବୟସ୍କ ଲୋକ, 60-70 ବର୍ଷ ଖଣ୍ଡେ ହେବ, ଧଳା ଲୁଗା ପିନ୍ଧିଛନ୍ତି। ମୁଁ ସମର୍ପଣ କରିଛି, କହିଲେ ଆଉ ରେ ପୁଅ ମୋତେ ଫାଳେ ନଡ଼ିଆ ଦେ। ମୁଁ ମାନେ ଆଉ ମୋତେ ସମୟ ଦେଇନାହାନ୍ତି, ମାନେ ମୁଁ କେଉଁ ରଖିବା ପାଇଁ କି କେଉଁଠି କ'ଣ କରିବା ପାଇଁ ମୋତେ ଆଉ ସମୟ ବି ଦେଇନାହାନ୍ତି। କିଏ କାହିଁକି ମାଗୁଛନ୍ତି ମୁଁ ସେ କଥା ବି ପଚାରିନି, ମାନେ ସମର୍ପଣ କରିଛି, ସେଠୁ ସେ ହାତ ବଢ଼େଇଛନ୍ତି, ମୁଁ ସେଇଠୁ ଫାଳେ ଦେଇଛି, ତାପରେ ଖୋଜିଛି ଆଉ ମୁଁ ପାଇନି। ଏଇଟା ହେଉଛି ମୋର ସେଦିନର ଅନୁଭୂତି। ଆଉ ତାପରେ ସେଠୁ ମୁଁ ସେଦିନ ଯାହା ହଉ ଭାରି ବହୁତ ଆତ୍ମା ଶାନ୍ତି ଲାଗିଲା ବହୁତ।
ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ନିକଟରୁ ଅନୁଭବ କରିଛନ୍ତି।
ସେଇ ଭକ୍ତି, ସେଇ ବିଶ୍ୱାସ ଥାଉ ଆପଣଙ୍କର। ମହାପ୍ରଭୁ ଦର୍ଶନ ଦେଇଛନ୍ତି, ମାନବ ରୂପରେ ଦର୍ଶନ ଦିଅନ୍ତି, ଶିଶୁ ରୂପରେ ଦର୍ଶନ ଦିଅନ୍ତି, ବ୍ରାହ୍ମଣ ରୂପରେ ଦର୍ଶନ ଦିଅନ୍ତି, କେଉଁ ରୂପରେ ନା କେଉଁ ରୂପରେ ସେ ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଆପଣ ଭକ୍ତିର ନଡ଼ିଆକୁ ସେ ଗ୍ରହଣ କରିଛନ୍ତି ବୋଲି ଏ ସ୍ୱୀକାର ଆପଣଙ୍କର ଏବେ ବି ମନ ଅଛି ବୋଲି ଆଜି ବଖାଣିଲେ ସିଂହଦ୍ୱାର ସମ୍ମୁଖରେ କାଳିଆର ଦ୍ୱାରରେ। ସେଇ କାଳିଆ ଦ୍ୱାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉନ୍ମୁକ୍ତ ରହୁ। ମହାପ୍ରଭୁ କରନ୍ତୁ, ସଦାବେଳେ ଆପଣଙ୍କୁ ଆମନ୍ତ୍ରଣ କରନ୍ତୁ, ଆପଣାର କରନ୍ତୁ, ଆଉ ସେଇ ଆପଣାର ଭିତରେ ଆପଣ ଆହୁରି ଆପଣାର ହେଇଯାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି।
ଆଉ ଟିକେ ମୁଁ ଅନୁଭୂତି କହିବି, ସରିନଥିଲା ଆପଣ ଯେଉଁ କହିଲେ। ତାପରେ ମୁଁ ସେଦିନ ଫେରି ଯାଇଥିଲି ଘରକୁ। ଗଲା ପରେ ବାହୁଡ଼ା ତ 9 ଦିନ ପରେ ହେବ। ସେଠୁ ମୋ ମିସେସ୍ କହିଲେ, ଆଉ ତମେ ରଥ ଗୁଣ୍ଡିଚା ଦିନ ଗଲ, ଆଉ ମୋତେ ଟିକେ ନେଲନି ସାଙ୍ଗରେ, ଆଉ ମୁଁ ବାହୁଡ଼ା ଦିନ ଯିବି। ମୁଁ କହିଲି ଠିକ୍ ଅଛି, ତମେ ଆସିବ। ଆଉ ସେ ଯେଉଁ ଆସି ପହଞ୍ଚିଲେ, ମୁଁ ତାଙ୍କୁ ଭୁବନେଶ୍ୱରରୁ ନେଇକରି ଆସିଲି। ଠିକ୍ ପହଣ୍ଡି ବାହୁଡ଼ା ପହଣ୍ଡି ରାଜା ଯିବା ପୂର୍ବରୁ ମୁଁ ତ ଜାଣିନି କ'ଣ ଠାକୁରଙ୍କ କତିରେ ନୀତି ହୁଏ। ପହଣ୍ଡି ସରିଲା ପରେ ରାଜା ଆସିଲା ପରେ ତାପରେ ଯେଉଁ ଧୂପଟା ହୁଏ, ମୋର ଭାରି ଇଚ୍ଛା ହେଲା ଯେ ସେ ଯେଉଁ ପ୍ରସାଦ ଟିକେ ପାଇବା ପାଇଁ। ମୁଁ ମୋ ମିସେସ୍ ମୋ ପାଖରେ ଥିଲେ। ମୁଁ କହିଲି, ମୋତେ କହିଲେ ତୁମ କ'ଣ ମୁଣ୍ଡ ଫୁଣ୍ଡ ତୁମର ପାଗଳ ହେଇଗଲାଣି, ରଥ କେଉଁଠି ଜଗା କେଉଁଠି, ତୁମକୁ ପ୍ରସାଦ କିଏ ଦେବ? ମୁଁ କହିଲି ତୁମେ ଏଠି ଠିଆ ହୁଅ, ଆଉ ଜଗା ନିଶ୍ଚିନ୍ତ ହିଁ ପ୍ରସାଦ ଦେବ। ମୁଁ ଏତିକି କଥା କହିଥିଲି, ସେ ବି ଅଛନ୍ତି। ମୁଁ ତାପରେ ରାଜା ଛେରାପହରା କରି ଗଲା ପରେ ସେଠୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ପଣ୍ଡା ଭାଇନା ସବୁ ଯାଆନ୍ତି ସବୁ ନେଇକିରି ପ୍ରସାଦ, ଏପଟକୁ ବି ରାଜବାଟିକି ଆସନ୍ତି ସବୁ। ତାପରେ ଯେଉଁ ସିଧା ଆମେ ରଥ ସିଧା ଠିଆ ହେଇଥିଲୁ, ସେଇ ସିଧାରେ ମୁଁ ପଣ୍ଡା ଭାଇ ଜଣେ ଆସିଲେ। ପାସ୍ କରି ଆସିଲା ପରେ ମୁଁ ଏତିକି ଖାଲି କହିଛି, ମୁଁ କହିଲି ଆଜ୍ଞା ଟିକେ ପ୍ରଭୁଙ୍କ ପ୍ରସାଦ ଟିକେ ଦେବେ କି? ମୁଁ ହାତ ବଢ଼େଇ ଦେଇଛି, ସେ ସେଇଠୁ ହାତ ପୂରେଇକିରି ଠାକୁରଙ୍କ ପ୍ରସାଦ ମୋ ହାତରେ ଦେଇଥିଲେ। ଆଉ ମୁଁ ଧରିଛି ଏବଂ ଯେଉଁ ଭକ୍ତମାନେ ସବୁ ଥିଲେ ମୋ ଚାରିପାର୍ଶ୍ୱରେ, ସବୁ ଛଡ଼େଇ ଛାଡ଼େଇ ମୋ ହାତରୁ ସବୁ ନେଇଗଲେ। ଆଜ୍ଞା ଟିକେ ଯେଉଁ ଥିଲା, ମୁଁ ସେଇଠୁ ଆଙ୍କୁ କହିଲି ତୁମ ଜଗାର ପ୍ରସାଦ ନିଅ। ଆଉ ସିଏ ସେଇଠି ପ୍ରସାଦ ପାଇଥିଲେ। ମୁଁ ସେଇଠି ବହୁତ ଭାବ ବିହ୍ୱଳ ହେଇ ପଡ଼ିଥିଲି, ବୁଝିଲେ ଆଜ୍ଞା। ଏଇଟା ହେଉଛି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ସେମିତି ମହାପ୍ରଭୁଙ୍କ ପାଖରେ ସେଇ ଭାବ ଥାଉ, ମହାପ୍ରଭୁ ସେଇ ଭାବରେ ଆପଣଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱର ମଙ୍ଗଳ ହେଉ, ବିଶ୍ୱରୁ ଯୁଦ୍ଧ ଟଳି ଯାଉ, ଶାନ୍ତି ଫେରି ଆସୁ, କରୋନା ମହାମାରୀ ବିଶ୍ୱରୁ ଜଗା ମୁକ୍ତ କରିଦେଉ, ଏତିକି ମୋର କାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରତିମା ଜେନା। କେନ୍ଦ୍ରାପଡ଼ାରୁ ଆସିଛୁ। ବ୍ଲକ ହେଉଛି ଗର୍ଦ୍ଦପୁର, ଗ୍ରାମ ବଙ୍ଗାରୀ। ଆପଣଙ୍କର ଜଗନ୍ନାଥ ଜୟ ଜଗନ୍ନାଥ ଟିଭିକୁ ପ୍ରତ୍ୟେକ କର୍ମଚାରୀକୁ ମୋର ନମସ୍କାର। ଛୋଟ ମୋ ଠାରୁ ଛୋଟ ଯିଏ ତାଙ୍କୁ ସ୍ନେହ। ଏଇ ବଡ଼ ଦାଣ୍ଡରେ ଏତିକି ସୁଯୋଗ ଦେଇଥିବା, ବହୁତ ଥର ମୁଁ ଟିଭି ଦେଖେ, ଦେଖିଛି ମାନେ କେମିତି ଏମାନେ ଯାଉଛନ୍ତି, ଟିଭିରେ ବାହାରୁଛନ୍ତି, କେମିତି ଏମାନେ ଗହଳି ଭିତରେ, ଏମାନେ ଏତେ ଲୋକ ଭିତରେ କେମିତି ଜଣେ ଅଧେ କହୁଛନ୍ତି। ଆମକୁ ସେ ଥରେ ସେମିତି ମାନେ ମନରେ ଚିନ୍ତା କରିଥିଲି, କିନ୍ତୁ ଭଗବାନ ଆଜି ସେଇ ସୁଯୋଗଟା ଆମକୁ ଦେଇଛନ୍ତି। ମୁଁ ଭାବୁଛି ବୋଧେ ସେଇ ଦିନର ଅନୁଭୂତିକି ଏବେ ସଫଳ କରିଛନ୍ତି। ବହୁତ ଖୁସି।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଜଗନ୍ନାଥଙ୍କୁ ଦର୍ଶନ କରିନୁ, କିନ୍ତୁ ବହୁତ ଦିନ ଥରେ ପୂର୍ବରୁ ଚିନ୍ତା କରିଥିଲୁ ମନରେ। ଏବେ ସେଇ ସଫଳ ହେଉଛି ସେଇ ଚିନ୍ତାଧାରାଟା। ଆଉ
ତାମାନେ ଆପଣ ମନେ ମନେ ମହାପ୍ରଭୁଙ୍କୁ ଡାକିଥିଲେ ଯେ ନିଜର ଅନୁଭୂତି ଟିକେ ଭକ୍ତଙ୍କ ସମ୍ମୁଖରେ କହିବା ପାଇଁ।
ହଁ।
କ'ଣ ଅନୁଭୂତି ଅଛି କଟେ କହିଲେ?
ଆମେ ପ୍ରାୟ 2 ମାସରେ 3 ମାସରେ ଥରେ ଆସୁ, ଯେତେବେଳେ ଛୁଟି ହୁଏ, ଖରାଦିନ ଛୁଟି, ଏଇ ବଡ଼ ଦିନ ଛୁଟିରେ ଆସୁ। ମଝିରେ ବି ଯେତେବେଳେ ସମୟ ମିଳେ, ଛୁଟି 2-3 ଦିନ ହେଇଯାଏ, ମୁଁ ଭୁବନେଶ୍ୱର ପଳେଇ ଆସେ, ଆମେ ପଳେଇ ଆସୁ, ସାଙ୍ଗ ହେଇ ପଳେଇ ଆସୁ। ମୁଁ ଘରୁ ଟିକେ ଶ୍ରଦ୍ଧାରେ ଛେନା ଆଣିଥିଲି, ଯେଉଁ ଦହି ଛେନା। ମୁଁ କହିଲି ଆଉ ନେଲେ ଭୋଗ କରିବେନି ନା, କାଳେ କରିବେ। ମୁଁ ଘରୁ ବି ଗାଙ୍ଗୁଲା ନେଇକିରି ଆସିଥିଲି, ପିତ୍ତଳ ଗାଙ୍ଗୁଲା। ମୁଁ କହିଲି କାଳେ କରିବେ କି ନ କରିବେ ଜରିରେ, କିନ୍ତୁ ଆମେ ମନ୍ଦିରକୁ ନେଲୁ। ନେଲା ପରେ ମନ୍ଦିରରେ ନନାକୁ ଦେଲୁ, ସେ ଆମ ସମସ୍ତଙ୍କ ଭୋଗ ଭୋଗ କଲେ, ଆମ ଭୋଗ ଜରି ଜମାରୁ ଧରିଲେନି।
ମାନେ ଦେଖିଦେଲେ ଗୁଡ଼ ଆଣିଛୁ ତା ସାଙ୍ଗରେ, ଗାଙ୍ଗୁଲା ସାଙ୍ଗରେ, ଜମାରୁ ଭୋଗ କଲେନି। ଦୁଇଥର ଆମେ ଦେଲୁ, ଦୁଇଥର ଯାକ ଫେରେଇ ଦେଲେ। ମୁଁ କହିଲି କ'ଣ ପ୍ରଭୁ, ଏଇଠି ଖାଲି ଆପଣଙ୍କ ବଡ଼ ଦାଣ୍ଡରେ ଯେଉଁ ଭୋଗ ସେଇଆକୁ ଭୋଗ କରିବେ, ଆଉ ଯିଏ ଆଣିବେ ଭୋଗ କରିବେନି? କିନ୍ତୁ ଏତିକି ସମୟ ଠିଆ ହେଲୁ। ମୁଁ କହିଲି ଆଉ ଥରେ ଟିକେ ଦିଅ, ନନା ନେବେ କି କ'ଣ? ତିନିଥର ନନା ଫେରାଇଲେ। ଥରେ ଛାଏ ଜଣେ ନନା ହାତ ବଢ଼େଇ ଆମଠାରୁ ନେଲା, ଦିଅ ମା, ଆଙ୍କଠାରୁ ଛାଏଁ ମାଗିକି ନେଲା। ଏଇଟା ମୋର ବଡ଼ ଅନୁଭୂତି।
ଆପଣଙ୍କର ମନରେ ଟିକେ କଷ୍ଟ ହେଇଥିଲା, ମହାପ୍ରଭୁ କାହିଁକି ଗ୍ରହଣ କରୁନାହାନ୍ତି?
କଷ୍ଟ ହେଇନି, କିନ୍ତୁ ଏତିକି ମୁଁ କହିଥିଲି, ମୁଁ କହିଲି କ'ଣ ଏଇଠି ଯେତିକି ତିଆରି ହେଉଛି ସେଇ, ମୁଁ ଭାବୁଛି ବୋଧେ ଦୂରରୁ ଆସିଲେ ସେଇଟା ଭୋଗ ହୁଏ ନାହିଁ କ'ଣ ଆମ ଅନୁଭୂତିରେ, କିନ୍ତୁ ତାଙ୍କ ଅନୁଭୂତିରେ ସବୁ ଜିନିଷ ଭୋଗ ହେବ, ଯିଏ ଯେତେ ଦୂରରୁ ଯେମିତି ଆଣିଥାଉ। କିନ୍ତୁ ତିନିଥର ସେ ନନା ଫେରେଇଲା ପରେ ପଣ୍ଡା, ତାପରେ ଛାଏଁ ସେ ମାଗିକିରି, ଗୋଟେ ପଣ୍ଡା ଛାଏଁ ମାଗିକିରି ଡାକିକିରି ଆମଠାରୁ ନେଲେ, ତାପରେ ଭୋଗ ଲାଗିଲା।
ଯାହା ହଉ, ଏଇ ଅନୁଭବ ଥାଉ। ମହାପ୍ରଭୁ ଯଦି ଶ୍ରଦ୍ଧା ଥାଏ, ଯେକୌଣସି ଦ୍ରବ୍ୟ ହେଉ, ଫୁଲଟିଏ ହେଉ, ଫଳଟିଏ ହେଉ, ଯଦି ଭକ୍ତି ମିଶା ଶ୍ରଦ୍ଧାଟିଏ ଥାଏ, ମହାପ୍ରଭୁ ଆଗ୍ରହ ପ୍ରକାଶ କରି ଗ୍ରହଣ କରନ୍ତି। କାହା ବାଟରେ ନା ହେଉ କାହିଁ, କାହା ମାଧ୍ୟମରେ ହେଉ ନା କାହିଁ, ସେ ନେଇଯାଆନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
2023 ଆପଣଙ୍କ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ କର୍ମକର୍ତ୍ତାମାନେ ବା ଯେଉଁ ବଡ଼ ଦାଣ୍ଡରେ ପ୍ରତ୍ୟେକ ଭକ୍ତମାନଙ୍କୁ 2023 ପକ୍ଷରୁ ଜଗନ୍ନାଥଙ୍କ କତିରେ ମୋର ପ୍ରଣତି। ସମସ୍ତଙ୍କ ଦେହ ଭଲରେ ରହୁ, ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରୁହନ୍ତୁ।
ଆପଣ ମଧ୍ୟ 2023 ପାଇଁ ଆମେ ଅଭିନନ୍ଦନ ଜଣାଉଛୁ। ରହିଲୁ, ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ ଲୀଳା ମହାପ୍ରଭୁ କରନ୍ତି, କାହା ବାଟରେ କରିବେ, କେଉଁଭଳି ଭାବରେ ଲୀଳା କରିବେ, ମହାପ୍ରଭୁ ନିଜେ ଅନୁଭବ କରିଥାନ୍ତି। କାରଣ ଯଦି ଶ୍ରଦ୍ଧାରେ ଥାଇ ଟିକେ ଛେନା ଆଣିଥିଲେ, ମୋ କାଳିଆ ଖାଇବ, ମୋ କାଳିଆକୁ ଦେବି, ଅର୍ପଣ କରିବି, ପୂଜାପଣ୍ଡା ସାମନ୍ତ ନିଜେ ହାତ ବଢ଼େଇ ନେଇଯାଉଛନ୍ତି। ଭକ୍ତ ଅନୁଭବ କରୁଛନ୍ତି ଯେ ପୂଜାପଣ୍ଡା ସାମନ୍ତ ନଥିଲେ, ନିଜେ ମହାପ୍ରଭୁ ଥିଲେ, ସେ ମହାପ୍ରଭୁ ହିଁ ନେଇଛନ୍ତି। ଏ ମନ ବିଶ୍ୱାସ ତାଙ୍କର କହୁଛି, ଏ ତ ବିଶ୍ୱାସର ଠାକୁର, ଏଇ ତ ଭାବର ଠାକୁର, ଏଇ ତ କ୍ଷେତ୍ର, ଏଇ ତ ଜଗନ୍ନାଥ। କାହା ମାଧ୍ୟମରେ କେତେବେଳେ କେଉଁ ମୁହୂର୍ତ୍ତରେ ଲୀଳା କରିବେ ମହାପ୍ରଭୁଙ୍କୁ ଜଣା। ତେବେ ଆହୁରି ଭକ୍ତ ଅଛନ୍ତି, ଆମେ ଯିବା ସେମାନଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମୁକେଶ କୁମାର ରାଉଳ।
କିଏ ଭୁଲି ଯାଆନ୍ତି ସିଧା ଷ୍ଟ୍ରେଟ୍। କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ରାଉରକେଲାରୁ। ରାଉରକେଲାରୁ ଆସିଛୁ ଆଉ ସବୁ ବର୍ଷ ଆସୁ ଏଇଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଛୋଟବେଳୁ ଆଶା ଥିଲା କି ଆସିବୁ ଆସିବୁ, କିନ୍ତୁ ମୋତେ ଆସିବାକୁ 22 ବର୍ଷ ଲାଗିଗଲା। ଏବେ ଆମେ କଣ୍ଟିନ୍ୟୁଅସଲି 22 ବର୍ଷରୁ ମୁଁ ଏବେ 25 ବର୍ଷ କାଳ ହେଉଛି, ମୁଁ ସବୁ ବର୍ଷ ଆସୁଛି। ବର୍ଷରେ ଦର୍ଶନ କରିଗଲେ ଲାଗେ ଯେମିତି ମହାପ୍ରଭୁ ସାଙ୍ଗରେ ଅଛନ୍ତି ବର୍ଷକ ସାରା। ଆମକୁ ସେଇଟା ଟିକେ ଭଲ ଲାଗେ। ସେଥିଲାଗି ସବୁ ବର୍ଷ ଆମେ ମାନେ ନୂଆ ବର୍ଷ ପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ।
ଗୋଟିଏ ଥର ଦର୍ଶନରେ ଆପଣ ଅନୁଭବ କରନ୍ତି ବର୍ଷ ତମାମ ମହାପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି।
ଅଛନ୍ତି। ସେଇଥିପାଇଁ ଆମକୁ ଲାଗେ କି ପ୍ରଭୁ ସାଙ୍ଗରେ ଅଛନ୍ତି। ନୂଆ ବର୍ଷଟା ଆସୁଛି, ପ୍ରଭୁଙ୍କୁ ଦର୍ଶନ କରିବୁ ତ ଦିନ ରାତି ଯାହା ବି ଅଛି ପୁରା ବର୍ଷକ ସାରା ଆମର ଭଲ ଯିବ। ପ୍ରଭୁ ବି ଭଲରେ ରହିବେ, ଲୋକଙ୍କ ସଙ୍ଗେ ଆଶ୍ୱାସନା ରହିବ। ଏଇଥିପାଇଁ ଆମେ ଆସିଛୁ ଆଉ ଦର୍ଶନ କରିବା ପାଇଁ ପ୍ରଭୁଙ୍କର।
ଏ ପ୍ରକାର ଭାବନା ଆପଣଙ୍କର କେମିତି ଆସୁଛି?
ଭାବନା ଏଟା ପ୍ରଭୁଙ୍କର ଯେଉଁ କହନ୍ତି, ଜଗାର ଡାକା ନଥିଲେ କେହି ଜଗାକୁ ଦର୍ଶନ କରିପାରିବେନି। ମୁଁ ବହୁତ ଥର ଚେଷ୍ଟା କରିଛି ପ୍ରଭୁଙ୍କୁ ଦେଖା କରିବାକୁ ଯିବି ଯିବି ଯିବି, କିନ୍ତୁ କିଛି ଏମିତି ସିଚୁଏସନ୍ ଆସିଯାଏ କି ମୁଁ ଯାଇପାରେନି। ତାପରେ ଏମିତି ଡାକରା ଆସିବା, ସଡ଼ନ୍ ପ୍ଲାନ୍ ହେଲା କି ଆମେ ଯିବୁ, ତ ଆମେ ବାଇ ରୋଡ଼ ଆସିଛୁ। ଧରିକି କାର୍ ଧରିକି ଆସିଲୁ, କହିଲୁ ନା ଏଥର ଯିବୁ ତ ଯେମିତି ହେଲେ ଯିବୁ, ଆଉ ୱେଟ୍ କରି ହେଉନି। ତ ପ୍ରଭୁ ଆସିଲୁ, ଦର୍ଶନ କରିଥିଲୁ। ତାପରେ ଯେଉଁ ଯେଉଁ ବର୍ଷ ଫାଷ୍ଟ ଆସିଲୁ, ତାପରେ ଡିସାଇଡ଼୍ କଲୁ କି ସବୁ ବର୍ଷ ଯେମିତି ବି ହେଲେ ଆମେ ନୂଆ ବର୍ଷରେ ଆସିବୁ।
ସେଇ ଦିନଠାରୁ ଆଗ୍ରହ ରହିଛି ଏବଂ ଉତ୍କଣ୍ଠା ରହିଛି।
ସବୁବେଳେ ପାଇଁ ରହିଛି। ଯେତେବେଳେ ଆସୁ ମନରେ ଗୋଟେ ଥାଏ ଆଶା କି ପ୍ରଭୁଙ୍କୁ ଦର୍ଶନ କରିବୁ ଯେ ଯେଉଁ ଭିତରର ଗୋଟେ ଫିଲିଙ୍ଗସ୍ ଥାଏ, ସେଇଟା କହିପାରିବେନି। ସେଇଟା ସବୁବେଳେ ମନ ଭିତରେ ଥାଏ କି ଆମେ ଯିବୁ, ସେଠି ରହିବୁ। ବହୁତ ଟାଇମ୍ ରହିବା ପାଇଁ ଚେଷ୍ଟା କରୁ, କିନ୍ତୁ ବିଜି ସିଡ୍ୟୁଲ୍ ସବୁବେଳେ ତ ରହି ହୁଏନି। ତ ଆସିକି ଦର୍ଶନ କରିକି ଯିବା କଥା ଆଉ।
ସେଇ ଦର୍ଶନରେ ଆନନ୍ଦ ପାଆନ୍ତୁ ସବୁବେଳେ, ସେଇ ଦର୍ଶନର ଅଭିଳାଷ ଆପଣ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଧନ୍ୟବାଦ।
ରଖିଥିବେ। ନୂତନ ବର୍ଷ ଆପଣଙ୍କର ମହାପ୍ରଭୁ ମଙ୍ଗଳମୟ କରନ୍ତୁ, ଏହି ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରିବା। ଜୟ ଜଗନ୍ନାଥ। ଭକ୍ତ ଅନୁଭବ କରିଥାଏ ମହାପ୍ରଭୁଙ୍କୁ ଯେ ଗୋଟିଏ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ବର୍ଷ ତମାମ ମହାପ୍ରଭୁ ତାଙ୍କ ହୃଦୟରେ ବାସ କରିଥାନ୍ତି। ଏ ପ୍ରକାର ମହାପ୍ରଭୁ କେଉଁଠି ପାଇଛନ୍ତି? ଖାଲି ଦର୍ଶନରେ ବୁଝେଇ ଦିଅନ୍ତି ଯେ ଜଗନ୍ନାଥ କିଏ ବୋଲି, ଦର୍ଶନରେ ଜଣେଇ ଦିଅନ୍ତି ଜଗନ୍ନାଥ କିଏ ବୋଲି, ଆଉ ଦର୍ଶନରେ ଜଣେଇ ଦିଅନ୍ତି ଏ କ୍ଷେତ୍ର କିଏ ବୋଲି। ସବୁ ଥାଏ ଦର୍ଶନରେ। କ୍ଷେତ୍ରକୁ ଖାଲି ଆସିବାର ମାନସିକତା ରହିଲେ ମହାପ୍ରଭୁ ଆପେ ଆପେ ନେଇ ଆସନ୍ତି ତାଙ୍କ ଭାବର ଡୋରିରେ ବାନ୍ଧି। ଯଦି ପାଦେ ଆମେ ହାତକୁ ଆମେ ପାଦେ ବଢ଼େଇଥିବା, ମହାପ୍ରଭୁ ଦୁଇ ପାଦ ଆମ ପାଖକୁ ଯାଆନ୍ତି। ଇଏ ହେଉଛନ୍ତି କାଳିଆ ଠାକୁର। କାଳିଆ ଠାକୁରଙ୍କର ଇଏ କ୍ଷେତ୍ର ବଡ଼ ବୈଚିତ୍ରମୟ କ୍ଷେତ୍ର। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନୀଲିମା ନାୟକ। ମୋ ନାଁ ନୀଲିମା ନାୟକ। ମୁଁ ସୁନ୍ଦରଗଡ଼ ଦଲିପାଲି ଗାଁରୁ ଆସିଛି। ଆଉ ମୁଁ ଆସିଥିଲି 2018ରେ। 2018 ପରେ ଆସିକି ବହୁତ ଖୁସି ଲାଗିଥିଲା। ତାପରେ ଯାଇ ତ ଲକଡାଉନ୍ ପାଇଁ ଆଉ ଆସି ହୋଇନି। ଏବେ ପୁଣି ମନ ଇଚ୍ଛା ମନ ହେଲା, ଠାକୁରଙ୍କ ଇଚ୍ଛା ହେଲା, ଡାକିଲେ, ପୁଣି ଆସିଲୁ ଆମେ। ଆଉ ବୋଧେ ଆମ ପୁଣି ଲକଡାଉନ୍ ହେବ, କ'ଣ ହେବ, ଆସିପାରିବୁ ନ ପାରିବୁ କହିକି ତାଙ୍କ ଇଚ୍ଛାରେ ତ ଆମେ ପଳେଇ ଆସିଗଲୁ। ତାଙ୍କର ଦର୍ଶନ କରିନୁ ଏବେ ଯାଏ, ପଶିଛୁ, ରାସ୍ତାରେ ଅଛୁ, ପଶିବୁ, ଦର୍ଶନ କରିବୁ। ତାଙ୍କ ଦର୍ଶନ ପାଇଁ ବହୁତ ଖୁସି। ଆଉ
ତାଙ୍କ ଦର୍ଶନ ପାଇଁ ମନ କାହିଁକି ଏତେ ଆଗ୍ରହ ଲାଗେ?
କାହିଁକି ତାଙ୍କ ଡାକ ତ ଘର ଯାଏ ଶୁଭୁଥିଲା। ତାଙ୍କ ଡାକ ଶୁଭିଲା, ଆସିଲୁ। ଯେଉଁଟା ମାଗିଲେ ତାଙ୍କ ଆନନ୍ଦ ମନରେ ଦିଅନ୍ତି, ସେଥିପାଇଁ ବହୁତ ଖୁସି ଲାଗେ।
ଦର୍ଶନରେ ଆପଣ ଆନନ୍ଦ ଲାଭ କରନ୍ତି?
ହଁ ଆଜ୍ଞା, ଦର୍ଶନରେ ହିଁ ତାଙ୍କର ଆନନ୍ଦ ଲାଭ। ତାଙ୍କୁ ଦେଖିଲେ ହିଁ ଆନନ୍ଦ ପୁରା ହୋଇଯାଉଛି, ମନ ପୁରା ହୋଇଯାଉଛି।
କେବେଠାରୁ ଜଗନ୍ନାଥଙ୍କର ଭାବନାରେ ଆପଣ ଏମିତି ରହିଲେ, ଆଗ୍ରହ ରହିଲା ଆପଣଙ୍କର?
2015ରୁ।
କ'ଣ ପାଇଁକି ରହିଲା?
ମୁଁ ଥରେ ଆସିଥିଲି 2015ରେ। ମୋର ପର୍ସଟା ନେଇକି ଆସିଥିଲି ଏଟାକୁ, ଆଉ ମୋର ପର୍ସଟା ମାଙ୍କଡ଼ ଛିଣ୍ଡେଇ ନେଇକି ସେଥିରେ 7000 ଟଙ୍କା ଥିଲା, ସୁନାର ମାଳିଟେ ଥିଲା। ମାଙ୍କଡ଼ ମାନେ ପୁରା ଉପରକୁ ନେଇଯାଇଥିଲେ। ଠାକୁରକୁ ଡାକିବାରୁ ଟଙ୍କା ତ ମାଙ୍କଡ଼ ଫାଡ଼ିଦେଲେ, ମାଙ୍କଡ଼ ଆଉ କ'ଣ ଜାଣିବେ, କିନ୍ତୁ ସୁନା ମାଳିଟା ମୋର ଅଧା ମିଳିଯାଇଥିଲା। ଅଧା ମିଳିଲା, ସେଥିରେ ବି ମୁଁ ଖୁସି ଯେ ଠାକୁରଙ୍କୁ ଡାକିବାରୁ ମୁଁ ଅଧା ହେଲେ ମିଳିଗଲା କହିକି। ସେଥିପାଇଁ ମୋର ଗୋଟେ ବହୁତ ବଡ଼ ବିଶ୍ୱାସ। ଆଉ
2015ରୁ 2022 ଅତିକ୍ରମ କରି 23 ମୁଣ୍ଡ ଉପରେ ରହିଲାଣି। ସେଇ ଦିନଠାରୁ ନିରବିଚ୍ଛନ୍ନ ଭାବେ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି?
ହଁ ଆଜ୍ଞା, ସେଇ ଦିନଠାରୁ ମୁଁ ତାଙ୍କୁ ବିଶ୍ୱାସ କରି ଆସୁଅଛି।
ଏ ବିଶ୍ୱାସ ଅତୁଟ କେତେ ଦିନ ପର୍ଯ୍ୟନ୍ତ ରଖିପାରିବେ?
ଜୀବନ ରହିବା ଯେ ରହିବ, ଭଗବାନ ଠାକୁର ମହାପ୍ରଭୁ ପାଇଁ ଆଉ ଗୋଟେ ଦିନ ପାଇଁ କି ଅଧା ଦିନ ପାଇଁ, ଜୀବନ ରହିବା ଯେ ରହିବ। ସେତିକି କହି ମୋର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛି ଏବେ। ଆଉ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ସେଇ ଭାବ ଥାଉ, ବିଶ୍ୱାସ ଥାଉ, ଅତୁଟ ଭାବ ଥାଉ, ନିଶ୍ଚିତ ଭାବରେ ମହାପ୍ରଭୁ କୃପା ଆପଣଙ୍କୁ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅତୁଟ ଭାବ ରଖିଥାନ୍ତି ଭକ୍ତ ଯେ କାହିଁକି ନା ପ୍ରଥମେ ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କୁ ଶ୍ରଦ୍ଧା କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିନିଅନ୍ତି ଯେ ନାଇଁ, ପ୍ରକୃତରେ ମହାପ୍ରଭୁ ଏ ଜଗନ୍ନାଥ ନୁହେଁ, ଏ ନିଶ୍ଚିତ ଭାବରେ ଆଉ ଏକ ଅଦୃଶ୍ୟ ଶକ୍ତି ଏ କ୍ଷେତ୍ରରେ କାମ କରୁଛି, ସେତିକିବେଳେ ସେ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତି ଯେ ନାଇଁ, କାଳିଆ ଠାକୁର ଖାଲି କାଳିଆ ଠାକୁର ନୁହେଁ, ସେ ହିଁ ପରମ ବ୍ରହ୍ମ, ସେ ହିଁ ଶୂନ୍ୟ ବ୍ରହ୍ମ, ସେ ହିଁ ଦାରୁ ବ୍ରହ୍ମ, ସେ ହିଁ ଜଗତର ନାଥ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି କି କେଉଁ ରୂପରେ କେଉଁ ଭାବରେ ସେ ସ୍ମରଣ କରୁଛନ୍ତି, ଆମେ ଡାକିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ନାଁ କ'ଣ?
ହରେକୃଷ୍ଣ ବିଷୟୀ।
କେଉଁଠୁ ଆସିଛନ୍ତି ଆପଣ?
ନବରଙ୍ଗପୁରରୁ।
କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ହଁ, ସରିଲା, ବର୍ତ୍ତମାନ ସରିଲା।
ବର୍ତ୍ତମାନ ସରିଲା।
ହଁ।
କେମିତି ଅନୁଭବ ଟିକେ କୁହନ୍ତୁ।
ନାଇଁ, ଆମର ଯେଉଁ ଜଗନ୍ନାଥଙ୍କର ଦେଖିଦେଲେ ତ ଆମର ମନ ପୁରି ଉଠିବ। ଏଇଟା ହିଁ ଆମର ଓଡ଼ିଆର କୋଟି ହୃଦୟଙ୍କର ଆରାଧ୍ୟ ଦେବତା। ଆମେ ଦେଖିଲେ ମନଟା ପୁରି ଉଠିବ। ମୁଁ ବି ଏଇ କେତେ ଦିନ ହେଲା ମାଆଙ୍କର ଅସ୍ଥି ବିସର୍ଜନ କରିବାର ଥିଲା, ପ୍ରୟାଗରେ କରି କାଶୀ ଗୟା ଦେଇକରି ଆସିଲି। ଯେଉଁଟାକି ଆମେ ଯେତେ ତୀର୍ଥ କଲେ ମଧ୍ୟ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଆମର କିଛି ରହିଗଲା ପରି ମନକୁ ଆସେ। ଯାହା ହଉ, ବର୍ତ୍ତମାନ ମୁଁ ପ୍ରଭୁଙ୍କର ଦର୍ଶନ ହେଲା, ମାନେ ମୋର ହୃଦୟ ମାନେ ବହୁତ ସନ୍ତୋଷ ଲାଭ କଲି, ଯାହାକି ଆମର ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର ଅନେକ। ଆମେ ଯେକୌଣସି ଜାଗାରେ ଗଲେ ମଧ୍ୟ ପ୍ରଭୁଙ୍କ ପାଖରେ ଆସିଲେ ପୁଣି ଆମେ ମନଟା ଆହୁରି ଅଲଗା ପ୍ରକାର ଅନୁଭୂତ ହୋଇଥାଏ। ଏହିପରି ମୁଁ ଦର୍ଶନ କଲି, ଯାହା ଖୁସି ଦର୍ଶନ ଠିକ୍ ଠିକ୍ ସମୟରେ ଠିକ୍ ଭାବରେ ହେଇପାରିଲା। ପ୍ରଭୁଙ୍କର ଦର୍ଶନ କରି ମୁଁ
ଯେ ପ୍ରଭୁଙ୍କୁ ଦର୍ଶନ କରିବି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ, ସୁଦର୍ଶନ କଲେ, ସବୁ ଭଲ ଦର୍ଶନ ହେଇଛି, ସେତେବେଳେ ମହାପ୍ରଭୁଙ୍କର କିଛି ଅନୁଭବ କରିପାରିଲେ?
ନିଶ୍ଚିତ। ଆମେ ଯେତେ ଥର ପ୍ରଭୁଙ୍କ ପାଖରେ ଆସୁ, ତାଙ୍କର ଅଲୌକିକ ମାନେ ରୂପଟା ଅଲଗା ଅଲଗା ଦେଖାଯାଏ। ମାନେ କେତେବେଳେ ବିରାଟ ଆକାରରେ ଦେଖାଯାଏ ତ କେତେବେଳେ ତାଙ୍କର ରୂପ ଟିକେ ଛୋଟିଆ ବି ଦେଖାଯାଏ, କେତେବେଳେ ମାନେ ଅଲଗା ପ୍ରକାର। ମାନେ କେବଳ ଜଗନ୍ନାଥଙ୍କଠାରେ ଏଇଟା ମୁଁ ଅନେକ ଥର ଯେତେବେଳେ ଆସିଛି, ଅନେକ ଥର ଆସିଛି, ଯେତେବେଳେ ଆଇଲେ ବି ମାନେ ରୂପଟା ଅଲଗା ଅଲଗା ମୁଁ ଅନୁଭବ କରିପାରିଛି। ଆଜି ମଧ୍ୟ, ଆଜି ତ ବହୁତ ସୁନ୍ଦର ତାଙ୍କର ରୂପ ଲାବଣ୍ୟ ଥିଲା, ଯେଉଁଟାକି ମୁଁ ଯେଉଁ କିଛି ଦିନ ମୁଁ ଯେଉଁ ପ୍ରାୟ ପାଖାପାଖି ସପ୍ତାହେ ହେବ ମୁଁ ବାହାରେ ଯାଇକରି ଯେଉଁ ଆସିଲି, ଆଜି ମୁଁ ନିଜକୁ ଧନ୍ୟ ତ ନିଶ୍ଚୟ ମନେ କରିବି, ଯାହାକି ପ୍ରଭୁ ଆମେ ଘରୁ ବାହାରିଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ମନେ ପକାଇକରି ଆମେ ବାହାରିଥାଉ। ଆମେ ବାହାରେ ଗଲେ ଯାହା ହଉ, ମୁଁ ଆମେ ଦୁଇ ଜଣ ଯାଇଥିଲୁ, ତଥାପି ଆମେ ଏତେ ଉତ୍ତର ଭାରତରେ ଗଲା ପରେ ମଧ୍ୟ କୌଣସି ଜାଗାରେ କିଛି ଅସୁବିଧା ହେଇନାହିଁ, ଯାହାକି ସେଇଟା ଆମର ପ୍ରଭୁଙ୍କର ଦୟା। ଯେହେତୁ ଆମେ ମନସ୍ଥ କରୁଥିବୁ ଘରୁ ବାହାରିଲାରେ, ମାନେ ଯେତେ ଆମେ ତୀର୍ଥ କାମ କଲା ପରେ ମଧ୍ୟ ପୁଣି ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା ପରେ ହିଁ ଘରକୁ ଯାଇଥାଉ। ତେଣୁ ତାଙ୍କୁ ଆମେ ନିବେଦନ କରିଥାଉ ଯେମିତି ଆମର ଯାତ୍ରା ମଧ୍ୟ ସଫଳ ହେଇ ହେବ ବୋଲି। ତେଣୁ ନିଶ୍ଚିତ ଭାବରେ ଆମର ସଫଳ ହେଲା ଯାତ୍ରାଙ୍କୁ ପ୍ରଭୁଙ୍କର ଦର୍ଶନ ପରେ ଆଉ ପୁଣି ଆଉ ଥରେ ଆମର ଆମେ ଯେକୌଣସି ଜାଗାରେ ଗଲେ ମଧ୍ୟ ଆମର ଯେଉଁ ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ, ଏଇ ଆଶା ମୋର ନିଶ୍ଚିତ ରହୁଛି ପ୍ରଭୁଙ୍କ ନିକଟରେ। ଆଉ ଯୁଗେ ଯୁଗେ ପ୍ରଭୁଙ୍କର ମହିମା ଅପାର, ତେଣୁ ଆମକୁ ନିଶ୍ଚିତ ଭାବରେ ତାଙ୍କୁ ଆମର ଚରଣାବିନ୍ଦରେ ରଖିଥାନ୍ତୁ, ସେତିକି ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି।
ନିଶ୍ଚିତ ଭାବେ ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ମହାପ୍ରଭୁ ଚରଣ ତଳେ ଆଶ୍ରିତ ଦେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁ। ହଁ, ଆଜି ବି ଆମର ସେ ଭଉଣୀ ଜଣେ ଦେଖିବି ବୋଲି ମୋତେ କହୁଥିଲେ, ଯାହା ସୁଯୋଗ ମିଳିଲା ଆପଣ ଏଇ ପାଖରେ ମୁଁ ଆଜି ମାନେ ମୋର ମତଟା ପ୍ରକାଶ କରିଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଦର୍ଶନ ଦେଲାବେଳେ ଭକ୍ତଙ୍କୁ କେତେବେଳେ ରୂପ ପରିବର୍ତ୍ତନ କରନ୍ତି, ଏ ଭକ୍ତମାନେ ନିଜେ ମୁକ୍ତ କଣ୍ଠରେ କହୁଛନ୍ତି। ମହାପ୍ରଭୁଙ୍କୁ ଦେଖିଲେ ମହାପ୍ରଭୁ କେତେବେଳେ ଛୋଟ ହେଇଯାଆନ୍ତି, ମହାପ୍ରଭୁ କେତେବେଳେ ବଡ଼ ହେଇଯାଆନ୍ତି, ମହାପ୍ରଭୁ କେତେବେଳେ ହସୁଥାନ୍ତି ତ ମହାପ୍ରଭୁ କେତେବେଳେ ଚାହିଁଥାନ୍ତି। ଏ ପ୍ରକାର ମୂର୍ତ୍ତିରେ ଏ ମୂର୍ତ୍ତି ତତ୍ତ୍ୱ ବଡ଼ ରହସ୍ୟ, କାରଣ ସବୁ ରହସ୍ୟ, କ୍ଷେତ୍ର ରହସ୍ୟ, ମୂର୍ତ୍ତି ତତ୍ତ୍ୱ ରହସ୍ୟ, ବେଶ ରହସ୍ୟ, ମହାପ୍ରଭୁ ରହସ୍ୟ, ପୁଣି ସବୁ ଉନ୍ମୁକ୍ତ ସେଇ ଭକ୍ତମାନଙ୍କ ପାଇଁ। ଏ ରହସ୍ୟ ବିଗ୍ରହ ଭିତରେ ମହାପ୍ରଭୁ ହସୁଛନ୍ତି କି ମହାପ୍ରଭୁ ଆଖିରେ ଠାରୁଛନ୍ତି କି ମହାପ୍ରଭୁ ତାଙ୍କର ନାସିକାରେ କ'ଣ କହୁଛନ୍ତି, ଏ ପ୍ରକାର ସବୁ ବକ୍ତବ୍ୟ କରନ୍ତି ଭକ୍ତମାନେ ଅନୁଭୂତିରେ ଅନୁଭବ କରି। କାରଣ ଆଖିରେ ଦେଖୁଛନ୍ତି ମହାପ୍ରଭୁ, ଅଧରରେ ହସୁଛନ୍ତି ମହାପ୍ରଭୁ, ଆଉ କୁହନ୍ତି ଅଧରରେ କ'ଣ ନା ଭକ୍ତମାନଙ୍କୁ ସେଇ କୃପା ବରସିଥାନ୍ତି ଯେ ରୂପ ବି ପରିବର୍ତ୍ତନ କରିଦିଅନ୍ତି, ଭକ୍ତମାନେ ଏହା ଅନୁଭବ କରୁଛନ୍ତି। ଇଏ ତ ବୈଚିତ୍ରମୟ ବିଗ୍ରହ, ବୈଚିତ୍ରମୟ ନୀତି, ବୈଚିତ୍ରମୟ ସ୍ଥିତି, ବୈଚିତ୍ରମୟ କୀର୍ତ୍ତି, ବୈଚିତ୍ରମୟ ରୀତି, ତାଙ୍କର ସବୁ ବୈଚିତ୍ରମୟ କ୍ଷେତ୍ର। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭିର ଇଏ ଭକ୍ତଙ୍କ ଅନୁଭୂତି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନୀଲ କୁମାର କର। ମୋର ଘର ହେଉଛି ଭଞ୍ଜନଗର ପାଖରେ ଗୋଟେ ଛୋଟ ଗାଁ ଅଛି ଜିଲୁଣ୍ଡି, ସେଇ ଗାଁର ମୁଁ ହେଉଛି ନିବାସୀ। ଆଉ ବହୁତ ସୁନ୍ଦର ଆପଣଙ୍କର ଏଇ ଚ୍ୟାନେଲ୍ ଦେଖିକିରି ମୁଁ ମଧ୍ୟ ମୁଗ୍ଧ ହେଇଥିଲି। ବହୁତ ଥର ମୁଁ ଆଶା କରିଛି ଏଇ ଚ୍ୟାନେଲ୍ର ଲାଇଭ୍ରେ ଆସିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆସିନଥିଲି। ଆଜି ସେଇ ଜଗତର ନାଥ ଜଗନ୍ନାଥ ଦୟାରୁ ଆଜି ଆପଣଙ୍କ ଚ୍ୟାନେଲ୍ରେ ସାକ୍ଷାତ ହେଲା। ସୋ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲ୍କୁ ମଧ୍ୟ।
ଆଜି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ ଯାଇ?
ଏଇ ପର୍ଯ୍ୟନ୍ତ ଦର୍ଶନ କରିନି, ଏବେ ଜଷ୍ଟ ଆପଣଙ୍କର ଏଇଠି ଗୋଟେ ଇଣ୍ଟରଭ୍ୟୁ ଦେଲା ପରେ ଆମେ ଯାଇ ଦର୍ଶନ କରିବୁ।
ଆଜିର ଦର୍ଶନ, ଘରୁ ଯେତେବେଳେ ବାହାରିଲେ ପ୍ରଥମେ ମାନସ ପଟରେ ଚିନ୍ତା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ମନରେ ତ ଥିଲା, କିନ୍ତୁ ସେ କାଳିଆର ହିଁ ସବୁ ତା ଉପରେ ହିଁ ଡିପେଣ୍ଡ, ସେ ଆମେ ତାକୁ ଦର୍ଶନ କରିପାରିବା କି ନ କରିପାରିବା। ଆମେ ଭାବିକିରି ଆସିଛୁ ଯେ ପ୍ରଭୁ କେମିତି ଦର୍ଶନ ଆଜି ତୋତେ ଗୋଟେ ମୁହୂର୍ତ୍ତ ମୋତେ ଗୋଟେ ଆଖି ନଜର ଆସୁ, ସେଇ ହିଁ ଗୋଟେ ଆଶା, ଆଉ କିଛି ନୁହେଁ।
ନାଇଁ, ମହାପ୍ରଭୁ ସମସ୍ତଙ୍କ ଭାବନା ଭିତରେ ରୁହନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଦର୍ଶନ ଦେବା ପାଇଁ ବସିଛନ୍ତି, ଦର୍ଶନରେ ମୁକ୍ତି ଦିଅନ୍ତି, ଦର୍ଶନରେ ଆନନ୍ଦ ଦିଅନ୍ତି। ଆପଣମାନେ ବି ମଧ୍ୟ ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଡକରାରେ ଆପଣ ଆସିଛନ୍ତି।
ଆଜ୍ଞା, ତାଙ୍କର ଡକରା, ସିଏ ତ ଜଗତର ନାଥ, ତାର ବିନା ଆଦେଶରେ ଗୋଟେ ପତ୍ର ମଧ୍ୟ ହଲୁନି। ଆଉ ଆମେ ତ ତାର ନିମିତ୍ତ ଗୋଟେ ସାଧାରଣ ମନୁଷ୍ୟ, ଆଉ ତାଠୁ ଅଧିକ କ'ଣ କହିବି ମୁଁ ଆଉ।
ଡାକିଛନ୍ତି ମାନେ ନିଶ୍ଚିତ ତ ଦର୍ଶନ ଦେବେ ଆପଣ।
ସିଏ ତ କାଳିଆର ହିଁ ଲୀଳା ଧରା ପଡ଼ିବ ଆକ୍ଚୁଆଲି ତାର ଦର୍ଶନ ମିଳୁଛି କି ନ ମିଳୁଛି। କାହିଁକିନା ମୁଁ ଆଗରୁ ଚାରିଥର ଆସିଲିଣି, ଥରେ ମୁଁ ଥରେ ରିଟର୍ନ ହେଇକି ଯାଉଥିଲି। ଆ ପୂର୍ବ ଥର ଯେଉଁ ମୁଁ ଆସିଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ମାନେ ବୟସ୍କ ଲୋକ, ମୁଁ ରିଟର୍ନ ହେଇ ପଳଉଥିଲି, ସେ ବୟସ୍କ ଲୋକ I think ତାପରେ ମୁଁ ଭାବୁନି ସିଏ ବୋଧେ ସେଇ ଜଗତନାଥ ଜଗନ୍ନାଥ ଆଗା ମୋତେ ସେ କହିଲା, ଆରେ ତୁ ଏତେ ଦୂରରୁ ଆସୁ, ତାକୁ ନ ଦର୍ଶନ କରି କେମିତି ପଳଉ? ଆକ୍ଚୁଆଲି ସେଇ ମିରାକଲ୍ ମୁଁ ଭୁଲି ପାରୁନି। ଆଜି ତୃତୀୟ ଥର ଆସିଛି, ମୋତେ ଭଲ ଲାଗୁଛି। ଆକ୍ଚୁଆଲି ଭଗବାନର ଲୀଳା କେମିତି ଦର୍ଶନ କରିପାରିବି ନା ନାହିଁ, ସେଇଟା ତା ଉପରେ ହିଁ ଡିପେଣ୍ଡ।
ମହାପ୍ରଭୁ ଯିଏକୁ ଡାକିକି ଆପଣଙ୍କୁ ଦର୍ଶନ ଦେଇଛନ୍ତି, ଆଜି ଦର୍ଶନ ନ ମିଳିବ ବୋଲି ଏ ମନ ଭିତରେ ପ୍ରଶ୍ନବାଚୀ କାହିଁକି ଆସୁଛି?
ସିଏ ତ ନୀଳାମୟ ଠାକୁର, ତା ଲୀଳା ଭିତରେ ଆମେ କ'ଣ, ଆମେ କିଛି କରିନୁ। ସିଏ ଯାହା ବି କରୁଛି ସିଏ ହିଁ କରୁଛି, ଆମେ ନିମିଷ ମାତ୍ର। ତେଣୁ ତା ଉପରେ ଡିପେଣ୍ଡ ସେ ଦର୍ଶନ ଦବ କି ନ ଦବ, କାହିଁକିନା ଆମେ ତ ସାର ମନୁଷ୍ୟ ଗୋଟେ।
ଗୋଟିଏ ଶବ୍ଦ ଯଦି କହିଦେବା ମହାପ୍ରଭୁଙ୍କ ପାଖରେ, ନିମିତ୍ତ ମାତ୍ର, ତୁ ହେଲୁ ବିଶ୍ୱର, ତୁ ହେଲୁ ଶ୍ରେଷ୍ଠ, ତାହେଲେ ସମର୍ପିତ ଭାବ ଆସିଗଲା। ଆଉ ଯିଏ ସମର୍ପିତ ଭାବ ଥାଏ, ସମର୍ପଣର ଭାବ ଥାଏ, ମହାପ୍ରଭୁ ତାକୁ ଗ୍ରହଣ କରିନିଅନ୍ତି। ଏ ତ ମହାପ୍ରଭୁଙ୍କର ଧର୍ମ।
ନିଶ୍ଚୟ, ଜଗତର ନାଥ ସିଏ ଜଗନ୍ନାଥ, ତେଣୁକରି ତା ନାଁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସେଇ ବିଶ୍ୱାସ ଥାଉ, ଆଜି ବି ଦର୍ଶନ ଆପଣ କରନ୍ତୁ। ଆଉ ଦର୍ଶନରୁ ବଞ୍ଚିତ ମହାପ୍ରଭୁ କାହାକୁ କରିନାହାନ୍ତି। ଆପଣଙ୍କ ନାଁ କଣ?
ରଞ୍ଜିତ କୁମାର ନାୟକ, ଭଞ୍ଜନଗର ପାଖରେ ଚାମ୍ପଲ୍ଲୀ।
କ'ଣ କହିବେ, ଆପଣ ଆଜି ଦର୍ଶନ କରିବାକୁ ଆସିଛନ୍ତି, ମନ ଭିତରେ କେତେ ଉତ୍ସାହ ଉତ୍କଣ୍ଠା ରହିଛି?
ବହୁତ ଉତ୍ସାହ ପ୍ରଭୁ, ବହୁତ ଉତ୍ସାହ ସହ ଆସିଛୁ ଆଉ ନିଶ୍ଚୟ ଦର୍ଶନ ହେବ। ଆଉ ଦୁଇ ଚାରି ଥର ଆସିକିରି ଏତେ ଗହଳିରେ, ଏଥର ଘରେ କହିଲେ ନାଇଁ ନାଇଁ ଜନ, ଏତେ ବେଶୀ ଗହଳି ଅଛି, ଆଉ ଦର୍ଶନ ହେବ କି ନାଇଁ? ନାଇଁ ନାଇଁ, ମୋର ମନ ଭିତରେ ଦୃଢ଼ ଆଶା, ନିଶ୍ଚୟ ଦର୍ଶନ ସାରିକିରି ଯିବୁ। ସେତେ ଗହଳି ହେଲେ ଆସୁ ବାଧ୍ୟ, ମନରେ ସେ ଦୃଢ଼ ଭାବ ଅଛି।
ମନ ଭିତରେ ଦୃଢ଼ତାର ବିଶ୍ୱାସ ଅଛି, ନିଶ୍ଚିତ ମହାପ୍ରଭୁ।
ଯେତେ ଗହଳି ମଧ୍ୟ ହେଲେ, ଯେତେ ଗହଳି ହେଲେ ଦର୍ଶନ ପ୍ରଭୁଙ୍କୁ ସାରିକି ଯିବୁ।
ସେମିତି ଦର୍ଶନ କରିବାକୁ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁ କେତେବେଳେ ଦର୍ଶନ ଦେବାକୁ ଯିଏ ଫେରି ଆସୁଥାଏ, ମହାପ୍ରଭୁ ତ କାହାକୁ ନିରାଶ କରିନାହାନ୍ତି ଦର୍ଶନରେ, ମହାପ୍ରଭୁ କାହାକୁ ଦର୍ଶନରୁ ବଞ୍ଚିତ କରିନାହାନ୍ତି। ଯିଏ ଦୂରରୁ ଆସୁଥାଉ ତାକୁ ଡାକିକି ଦର୍ଶନ ଦେଇଛନ୍ତି, ଯିଏ ପାଖରୁ ଯାଇଥାଏ ତାକୁ ଡାକିକି ଦର୍ଶନ ଦେଇଥାନ୍ତି। କାରଣ ଯିଏ ଦର୍ଶନର ଅଭିଳାଷ ରଖିଥାଏ, ମନ ଭିତରେ ଭାବନା ଭିତରେ ରଖିଥାଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଏ ଭାବନା ପୂରଣ କରନ୍ତି ଭାବଗ୍ରାହୀ। ତେଣୁ ଅଛନ୍ତି ଆହୁରି ଅନେକ ଭକ୍ତ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୋଜାଲିନ ସାହୁ।
ଟିକେ ଭୁଲି ଯାଆନ୍ତୁ।
ଆଜ୍ଞା।
କୋଉଠୁ ଆସିଛନ୍ତି?
ମୁଁ କାଳବଡ଼ରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା କାଳବଡ଼ରୁ।
କ'ଣ କହିବେ ଆଜିର ଦର୍ଶନ? ଦର୍ଶନ କରିସାରିଲେଣି?
ନାଇଁ, ଏପର୍ଯ୍ୟନ୍ତ ଦର୍ଶନ କରିନୁ। ସକାଳୁ ଆସିଲାଣୁ, ଦର୍ଶନ ଏପର୍ଯ୍ୟନ୍ତ କରିନୁ, ଦର୍ଶନ କରିନୁ ଏପର୍ଯ୍ୟନ୍ତ। ଆଉ ଜଗନ୍ନାଥଙ୍କର କିଛି ଅନୁଭୂତି ମୁଁ କହିବି, ବହୁତ ଅନୁଭୂତି ଅଛି, ଗୋଟିଏ ଅନୁଭୂତି କହିବି। ପୂଜା ମୁଁ କରୁଥିଲି, କରିବା ପାଇଁ ଶ୍ରୀକର୍ପୂର, ଆଳତି କର୍ପୂର, ତୁଳସୀ, ଗଙ୍ଗାଜଳ ଏସବୁ କିଛି ପଡ଼ିକି ଯେଉଁ ପୂଜା ହୁଏ, ଜଗନ୍ନାଥଙ୍କ ପୂଜା ହୁଏ। ଦିଦି ଆମର ପୂଜା କରିଦେଇଥିଲେ, ମୁଁ କରିପାରିନଥିଲି ଯେହେତୁ ପଛରେ କଲି ଟିକେ ଦିଅଙ୍କୁ ଗାଧୋଇବା ପାଇଁ। ଆଉ ତୁଳସୀ ପତ୍ର ସେଦିନ ଗୁରୁବାର ହେଇଥିଲା, ଯେହେତୁ ତୁଳସୀ ପତ୍ର ତୋଳନ୍ତିନି, ଆଉ ସେଥିପାଇଁ ମୁଁ ତୁଳସୀ ପତ୍ରଟେ ଭାବିଲି ଜଗନ୍ନାଥ ତୁଳସୀ ବିନା ତୁଳସୀ ପତ୍ର ତ ଗାଧେଇବେନି, ଆଉ କେମିତି ତୁଳସୀ ପତ୍ରଟେ ମିଳିଯାଆନ୍ତେନି, ଏମିତି କହିକି 2 ମିନିଟ୍ ପରେ ମୁଁ ପୂଜା ଆରମ୍ଭ କଲି ଠାକୁରଙ୍କୁ ପାଣି ଛିଞ୍ଚିବା ପାଇଁ। ହଠାତ୍ କିନା ଗୋଟେ ତୁଳସୀ ପତ୍ର ପୁରା ଓଦା, ମାନେ ସତେଜ, ପୁରା ଏବେ ତୋଳା ହେଲା ଭଳିଆ, ସେଇଟା ମାନେ ଖସିଲା, ମାନେ ମୋ ଛାତିଠୁ ଖସିଲା ବହୁତ, ମାନେ ପକେଇକି ଗାଧୁଆ ପାଣିରେ ପକେଇକି ଦିଅଙ୍କୁ ଗାଧେଇଲି। ସେଇଟା ମୋର ଅନୁଭୂତି, କାହିଁକିନା ତୁଳସୀ ପତ୍ର ସେଠୁ କେଉଁଠୁ ଆସିବ? ସେଇଟା ମୋର ଜଗନ୍ନାଥଙ୍କର ବହୁତ ବଡ଼ ଅନୁଭୂତି।
ଏମିତି ବି ସବୁବେଳେ ମୁଁ ଯେତେବେଳେ ଡାକିଛି, ସେ ମୋ କଥା ଶୁଣିଛନ୍ତି ସବୁବେଳେ, ପ୍ରତି ମୁହୂର୍ତ୍ତରେ, ଦୁଃଖରେ। ଜାଣିଲି ସେ ସର୍ବଜିଅନ୍ତା ଠାକୁର। ସେ ଏବେ କହିଲେ ଏବେ ଶୁଣିବେ, ଯେବେ ବି ଡାକିବ ସେ ସେବେ ବି ଶୁଣିବେ।
ଯାଅ ମହାପ୍ରଭୁଙ୍କୁ ସେମିତି
ଅଗ୍ରୱାଲଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ଏମିତି ଗୋଟେ ଚ୍ୟାନେଲ୍ ଖୋଲିଥିବାରୁ। ଆଉ ତାଙ୍କୁ ବହୁତ ଇଚ୍ଛା ମୁଁ ଦେଖିବା ପାଇଁ, କିନ୍ତୁ ଭାଗ୍ୟରେ ଅଛି କି ନାହିଁ ମୁଁ ଜାଣିନି। କିନ୍ତୁ ମୋର ବହୁତ ଇଚ୍ଛା ନମିତା ଅଗ୍ରୱାଲଙ୍କୁ ଦେଖିବା ପାଇଁ, ବହୁତ ବହୁତ ଇଚ୍ଛା ମୋର। ମାନେ ଏମିତି କେଉଁ ଆକ୍ଟ୍ରେସ୍ ମାନଙ୍କୁ ଦେଖିବା ମୋର ଇଚ୍ଛା ନାହିଁ, ଯେହେତୁ ତାଙ୍କୁ ମୋତେ ଦେଖିବା ବହୁତ ଯେତିକି ଇଚ୍ଛା।
ନିଶ୍ଚିତ ପକ୍ଷେ।
ସିଏ ମୋ ପାଇଁ ଦ୍ୱିତୀୟ ସରସ୍ୱତୀ, ମୋ ପାଇଁ ଦ୍ୱିତୀୟ ସରସ୍ୱତୀ ଦେବୀ କହିବାକୁ ଗଲେ। ତାଙ୍କ ଏମିତି ବି ଓଡ଼ିଶାରେ କ'ଣ କେବେ ବି ବିଶ୍ୱରେ ଏମିତି ତାଙ୍କ ଭଳିଆ କେହି ବି ଜନ୍ମ ହେଇପାରିବେନି, ସେ ଯେମିତି।
ନାଇଁ, ସରସ୍ୱତୀ ତ ଦେବତା ସିଏ। ନିଶ୍ଚିତ ବାଣୀକଣ୍ଠ ସରସ୍ୱତୀଙ୍କ କୃପା ତାଙ୍କ ପ୍ରତି ରହିଛି, ସରସ୍ୱତୀଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଛି, ଯେଉଁଥିପାଇଁ ଆପଣ ଅନୁପ୍ରାଣିତ ହୋଇଛନ୍ତି। ଅନେକ ଗୀତ ସେ ମହାପ୍ରଭୁଙ୍କ ପାଇଁ ବୋଲିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଆଉ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ମନରେ କ'ଣ ଚିନ୍ତା କରେ ଭକ୍ତ ଜାଣିପାରିନଥାଏ। ଭକ୍ତ କାହାକୁ କେତେବେଳେ ସମ୍ବୋଧନ କରିବ, କାରଣ ଏଇ କ୍ଷେତ୍ର ହେଉଛି ମଣିଷ ରୂପରେ ମହାପ୍ରଭୁ ଲୀଳା କରନ୍ତି। ମାନବ ଶରୀରରେ ମନୁଷ୍ୟ ପରି ମହାପ୍ରଭୁ ଲୀଳା କରିଥାନ୍ତି। ସ୍ୱାଭାବିକ ଭାବେ ଏ କ୍ଷେତ୍ର ହେଉଛି ଏକ ଅପୂର୍ବ କ୍ଷେତ୍ର, ଯେଉଁଠି ମଣିଷ ମଣିଷକୁ ସମ୍ବୋଧନ କରେ ପ୍ରଭୁ ବୋଲି, ମଣିଷ ମଣିଷକୁ ସମ୍ବୋଧନ କଲେ ଆଏ ମହାବାହୁ ବୋଲି। ଏଠି ଡକ ପୁରୀର ଗୋଟିଏ ସାଇ, ପୁରୁଣା 7 ସାଇ 42 କନ୍ଦି ଅଛି। ଯେତେବେଳେ ଦେଖିବେ ମହାପ୍ରଭୁ ଆସିଥିବେ, ଯେତେବେଳେ ଭୋଜି ଭାତ ହୁଏ କି କାହାକୁ ଦେଖା କି କାହାକୁ ବନ୍ଧୁତାର ଭାବରେ ଦେଖାଗଲେ, ଆହେ ପ୍ରଭୁ ଭଲ ଅଛ, ସେ ପ୍ରଭୁ ବୋଲି ସମ୍ବୋଧନ କରିଥାଏ। ଏ କ୍ଷେତ୍ର ଏଠି ସର୍ବତ୍ର ପ୍ରଭୁ, ଏଠି ସର୍ବତ୍ର ମହାପ୍ରଭୁ, ଏଠି ସର୍ବତ୍ର ମହାପ୍ରଭୁଙ୍କର ଲୀଳା। ପ୍ରତ୍ୟେକ ହୃଦୟ ଭିତରେ ମହାପ୍ରଭୁ ରହିଛନ୍ତି, ପ୍ରତ୍ୟେକ ମନ ଭିତରେ ମହାପ୍ରଭୁ ରହିଛନ୍ତି, ପ୍ରତ୍ୟେକ ଚିନ୍ତା ଭିତରେ ମହାପ୍ରଭୁ ରହିଛନ୍ତି, ପ୍ରତ୍ୟେକ ଶରୀର ମଧ୍ୟରେ ମହାପ୍ରଭୁ ରହିଥାନ୍ତି। ତେଣୁ ଜଣେ ଜଣକୁ ସମ୍ବୋଧନ କରିଥାଏ ମହାପ୍ରଭୁ ବୋଲି। ନଚେତେ ଆଉ ଏ କ୍ଷେତ୍ର ଛାଡ଼ିଦେଲେ ଆଉ କେଉଁଠି ପ୍ରଭୁ ବୋଲି ସମ୍ବୋଧନ ମିଳିନଥାଏ। ଏଇ ପୁରୀରେ କେବଳ ମିଳିଥାଏ। ଯଦି ଜଣେ ଜଣେ ବନ୍ଧୁକୁ ଦେଖୁଛି, ଆହେ ପ୍ରଭୁ ଭଲ ଅଛ କି? ନା, ଭଲ ଅଛି। ଆହେ ମହାପ୍ରଭୁ ଆସିବା ହେଉ, ମହା ଲୋକଙ୍କୁ ଡାକିଥାନ୍ତି ମହାପ୍ରଭୁ ବୋଲି। କାରଣ ଏ ଆତ୍ମା ଭିତରେ ପରମାତ୍ମାଙ୍କର ସତ୍ତା ଏଠି ହିଁ ଅନୁଭବ କରନ୍ତି ପ୍ରତ୍ୟେକ ଆତ୍ମା। ତେଣୁ ଆତ୍ମା ପରମାତ୍ମାଙ୍କ ମିଳନର କ୍ଷେତ୍ର ଏ କ୍ଷେତ୍ର। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ସାହୁ, ମୁଁ କାଳପଡ଼ାରୁ ଆସିଛି। ଆଉ ଜଗନ୍ନାଥ ତ ଆମର ଘରର ମୁରବୀ। ଆମେ ଜଗନ୍ନାଥଙ୍କୁ ଯାହା ମାଗୁ, ଜଗନ୍ନାଥ ଆମେ ସବୁ କିଛି ଦେଇଛନ୍ତି। ହେଲେ ଆମ ଶ୍ୱଶୁର ଯିଏ, ସେ ଜଗନ୍ନାଥ ଜଗାକୁ ଯାହା ଇଏ କରିଛନ୍ତି, ସବୁକିଛି ଇଏ କରି, ଆଉ କ'ଣ କହିବି?
ଜଗନ୍ନାଥ ସବୁ କିଛି ଦେଇଛନ୍ତି, ଗୋଟିଏ ଶବ୍ଦରେ ସାରିଦେଲେ ଯେ ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତି।
ତାଙ୍କ ଡୋରି ଲାଗିଲେ ଆମ ଫ୍ୟାମିଲି ସବୁବେଳେ ଆସୁଛୁ, 15 ଦିନ ଛଡ଼ା ଆସୁଛୁ, ତାଙ୍କୁ ଦେଖିକି ଯାଉଛନ୍ତି ଫ୍ୟାମିଲି। ଆଉ
ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲାବେଳେ କେମିତି ଅନୁଭବ କରନ୍ତି?
ଅନୁଭବ ବହୁତ କିଛି କରିଛୁ। ଯାହା ଯେଉଁ ମୁହୂର୍ତ୍ତରେ ବିପଦ ଆସିଥିବ, ଯେତେବେଳେ ଭଗବାନଙ୍କୁ ଆମେ ଡାକିଛୁ, ସବୁ କିଛି ଡାକ ଶୁଣିଛନ୍ତି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି ଆପଣ?
ନାଇଁ, ଅଭି ଯାଉଛୁ ଆଜ୍ଞା।
କିନ୍ତୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆପଣଙ୍କର ଆଖି ଛଳ ଛଳ ହେଉଛି ମହାପ୍ରଭୁଙ୍କ କଥା କହି।
ମୋ ହଜବେଣ୍ଡ ଯିଏ, ସିଏ ଜଗାକୁ ସବୁକିଛି ଇଏ କରିଦେଇଛନ୍ତି, କିଛି ମାଗୁନାହାନ୍ତି। ମୁଁ ବି ତାଙ୍କ ସାଥିରେ ଝଗଡ଼ା କରେ, କିଛି ଇଏ ନାହିଁ। ଜଗା ହିଁ ଆମର ସବୁକିଛି।
ଏ ଭାବନା କେବେଠୁ ଆସିଲା ଆପଣଙ୍କର? ଜଗା ସବୁକିଛି, ଜଗା ଆମର, ଆମେ ନିମିତ୍ତ ମାତ୍ର। ଏ ଭାବନା କେବେଠୁ ଆସିଲା ଆପଣଙ୍କର?
ଜଗନ୍ନାଥ, ଯେବେଠୁ ମୁଁ ମୋ ଶାଶୁଘରକୁ ଆସିଛି, ମୁଁ ସେବେଠୁ ମୋ ଫ୍ୟାମିଲି ଜଗାଙ୍କର ଇଏ, ସେଥିପାଇଁ।
ଶାଶୁଘର ଯୋଗୁଁ ଅନୁପ୍ରାଣିତ ହୋଇଛନ୍ତି ଜଗନ୍ନାଥଙ୍କ ବିଶ୍ୱାସ ପ୍ରତି, ନାଇଁ?
ଆଜ୍ଞା, ଯାହା ଜଗନ୍ନାଥକୁ ଆମେ ଇଏ କରିଛୁ, ଜଗା ସବୁ କିଛି ଦେଇଛନ୍ତି, ସବୁ କିଛି ଦେଇଛନ୍ତି।
ସେମିତି ମହାପ୍ରଭୁ ଆପଣଙ୍କୁ ସବୁ କିଛି ପ୍ରଦାନ କରନ୍ତୁ, ମହାପ୍ରଭୁ କୃପା ବରସିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଫ୍ୟାମିଲି ଏବେ ବି ଘରେ ଚାଲିଥିବା ଦିନ ଯାକ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହିଲୁ। ଭକ୍ତ ଭଗବାନଙ୍କର ଭାବନା, ଭକ୍ତ ଭଗବାନଙ୍କର ଚିନ୍ତନ ଭିତରେ ଭକ୍ତ ଅନେକ ତଥ୍ୟ ମହାପ୍ରଭୁଙ୍କ ଠାରୁ ପାଇଥାଏ, କିନ୍ତୁ କାହାକୁ ପ୍ରକାଶ କରିବ, କାହାକୁ ପ୍ରକାଶ ନ କରିବ ବିବ୍ରତ ହୋଇଯାଇଥାଏ। କାରଣ ମହାପ୍ରଭୁ ଯାହା କହିଥାନ୍ତି ଅବ୍ୟକ୍ତ କଥା କହିଥାନ୍ତି, ଅପ୍ରକାଶ୍ୟ କଥା କହିଥାନ୍ତି। ସେଥିପାଇଁ ଅନେକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ, ପୁଣି ପହଞ୍ଚିଗଲେ କୁହନ୍ତି ଯେ ମହାପ୍ରଭୁଙ୍କ କଥା ଅବର୍ଣ୍ଣନୀୟ, ତାଙ୍କ କଥା କିଛି କହିପାରିବୁ ନାହିଁ, କେବଳ ମହାପ୍ରଭୁ ସବୁ ପ୍ରଦାନ କରନ୍ତି, ଏ ବିଶ୍ୱାସ ଆମର ରହିଛି। ସେ ବିଶ୍ୱାସରେ ହିଁ ସେ ତାଙ୍କର ଜୀବନକୁ ଅତିବାହିତ କରନ୍ତି। କେବଳ ବିଶ୍ୱାସ ଟିକେ ଆସିଗଲେ ମହାପ୍ରଭୁ ପ୍ରାପ୍ତି ହୋଇଯାନ୍ତି ଏ କ୍ଷେତ୍ରରେ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ଚିନ୍ମୟ ସାହୁ। ମୁଁ ସୁଦୂର ତାଳଚେରରୁ ଆସିଛି। ଆଉ ମୋର ତ ଜଗନ୍ନାଥଙ୍କ ଦେଖିବା ପାଇଁ ମୋର ଛୋଟରୁ ହିଁ ବହୁତ ଆଗ୍ରହ ଥିଲା, କିନ୍ତୁ ମୁଁ ଭଗବାନଙ୍କ ଲୀଳାକୁ ଦୟାରୁ ମୋର ଗୋଟିଏ ଦୁଃଖ ପଡ଼ିଗଲା ଯେ ଆଜିକି 2 ବର୍ଷ ପୂର୍ବରୁ ମୋର ଗୋଡ଼ର ଅପରେସନ୍ କରିବାକୁ ପଡ଼ିଲା। ମାନେ ମୁଁ ଖେଳରୁ ଖସି ପଡ଼ିଥିଲି କ୍ରିକେଟରୁ, ତ ଠାକୁରଙ୍କ ଦୟାରୁ ମୋର ଏଇ ହିପ୍ ଅପରେସନ୍ ଲେଫ୍ଟ ସାଇଡ଼୍ର ଗୋଟିଏ ହାଡ଼ଟେ ଏକ୍ସଚେଞ୍ଜ କରାହେଇଛି। କିନ୍ତୁ ମୁଁ ଭଗବାନଙ୍କ ଦୟାରୁ, ଠାକୁର ଜଗନ୍ନାଥଙ୍କ ଦୟାରୁ ମୋର ଆଜିକି ଆସିଥିଲି, ହେଇଗଲା ଏଇ 2022 ଫେବୃଆରୀ ମାସରେ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମୋ ଜେଜେମା ଏକ୍ସପାରି କରି ଯାଇଥିଲେ, ସେମିତି ମୁଁ ବାହାରୁ ଠାକୁରଙ୍କୁ ଡାକି ମୁଁ ଘରକୁ ଲେଉଟି ଯାଇଥିଲି। କିନ୍ତୁ ଠିକ୍ ଭଗବାନଙ୍କର ଲୀଳା ହେଲା, ଭଗବାନଙ୍କ ଦୟାରୁ ମୁଁ ଏମ୍ସରେ ଭୁବନେଶ୍ୱର ହସ୍ପିଟାଲରେ ପାଖାପାଖି ଦର୍ଶନ ଏଠୁ 5 ଦିନ ପରେ ମୋତେ ଡକ୍ଟର ଫୋନ୍ କଲେ ଯେ ଆପଣ ଆସନ୍ତୁ, ଆପଣଙ୍କର ସିରିଆଲ୍ ପଡ଼ିଛି, ଆପଣ ଏବେ ହିପ୍ ଅପରେସନ୍ ହେଇପାରିବେ। ତାଙ୍କ ଦୟାରୁ ମୁଁ ଏବେ ଏଇଠି 6 ମାସ ହେଇଗଲା ପାଖାପାଖି ଆସିଛି ପୁଣି ଆପଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇ ଗଲା ମାସରେ ମଧ୍ୟ ମୁଁ ଆସିଥିଲି ପୁରୀକୁ ଦର୍ଶନ କରିବା ପାଇଁ। ଠାକୁରଙ୍କ ଚକା ଆଖି ତ ସବୁ ଦେଖୁଛି, ତାଙ୍କ ଲୀଳାରୁ ମୁଁ ଆସିଛି ଆଜି ପୁଣି।
ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ?
ହଁ, ମୋର ଛୋଟରୁ ହିଁ ବିଶ୍ୱାସ ରହିଛି ମୋର ମହାପ୍ରଭୁଙ୍କ ପ୍ରତି। ସବୁଦିନ ସବୁ ତ ଦେଖୁଛି, ତାଙ୍କୁ ଆଉ କ'ଣ କହିବୁ ଆମେ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ କେବେଠୁ ଆସିଲା ଆପଣଙ୍କର?
ଗଲା ମୁଁ 13-14 ବର୍ଷର ହେଇଥିଲି, ସେଇ ଟାଇମ୍ରୁ ତ ମୋର ତାଙ୍କ ପ୍ରତି ହିଁ ମୋର ଭାବନା ହିଁ ରହିଯାଇଛି ଆଜି ପର୍ଯ୍ୟନ୍ତ। ପାଖାପାଖି ହେଇଗଲା ଏଇ 7ରୁ 8 ବର୍ଷ ହେଇଗଲା।
ଜଗନ୍ନାଥଙ୍କ ସହିତ ଭାବନା ରଖିବା ଦ୍ୱାରା ଆପଣ ନିଶ୍ଚିତ ଉପକୃତ ହେଉଥିବେ?
ହଁ, ନିଶ୍ଚିତ ହେଇଛି। ଠାକୁରଙ୍କ ଦୟାରୁ ମୋର ସବୁ ଠିକ୍ଠାକ୍ ଏବେ ଚାଲିଛି। ଏଠି ଗୋଡ଼ର ଘର ପରିସ୍ଥିତି ବି ଟିକେ ବହୁତ ଖରାପ ଥିଲା, ତାଙ୍କ ଦୟାରୁ ସବୁ ଠିକ୍ଠାକ୍ ସବୁ ଭଲ ହେଇଯାଇଛି।
ଯାହା ହଉ, ମହାପ୍ରଭୁ ସେମିତି ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଅନ୍ତରଙ୍ଗ ଆଳାପ ଆମେ ଭକ୍ତ କେତେବେଳେ ମହାପ୍ରଭୁଙ୍କ କଥା କହୁଛି ତ କେତେବେଳେ ରୂପର କଥା କହୁଛି, କେତେବେଳେ ଭକ୍ତର ଅପ୍ରକାଶ୍ୟ କଥାକୁ ବର୍ଣ୍ଣନା କରି ନପାରି ଆଖିରୁ ଦୁଇ ଧାର ଲୁହ ନିଗାଡ଼ି ଦେଉଛନ୍ତି। ଭକ୍ତ ତ ଏଇ କାରଣ ଭକ୍ତ କେତେବେଳେ କ'ଣ ବର୍ଣ୍ଣନା କରିବ ସେ ଜାଣିନଥାନ୍ତି। ମହାପ୍ରଭୁ କଣ୍ଠରେ ବସି ଯାହା କୁହନ୍ତି ସେଇ କଥା ହିଁ କହିଥାନ୍ତି। ମହାପ୍ରଭୁ ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ହିଁ ସେ ନିର୍ଦ୍ଦେଶ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆମେ ଏଇଠି ଶେଷ କରିବା। ଆପଣମାନଙ୍କୁ ନେଇ ଚାଲିବୁ ଆମର ଷ୍ଟୁଡ଼ିଓକୁ, କାହିଁକିନା ଗବେଷକ ପଣ୍ଡିତମାନେ ଅପେକ୍ଷା କରିଛନ୍ତି ବିଭିନ୍ନ ପ୍ରକାର ତଥ୍ୟ, ତତ୍ତ୍ୱ ଏବଂ ସେବକଙ୍କର। ପ୍ରତ୍ୟେକ ଦିନ ଆମେ ସେବକଙ୍କ ସମ୍ପର୍କରେ ଜାଣୁ। ସେବକ।